ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନେ ଆରମ୍ଭିବି ଜାଗ। ଘୃତା ଘୁଟି ଝାଡ଼ି ଦେବଦରଥକୁ କରିବି ସ୍ମରଣ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବତାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା।
ଏରେ ଷଠର ପଟ ତସ୍କର ରାକ୍ଷସ ଇନ୍ଦ୍ରଜିତ, ଘୃତାହୁତି ଦେୟ ନଲେ ପାପିଷ୍ଠ ରକ୍ଷରାଜ ଜାମ୍ବବାନ ଭାଙ୍ଗ ହେ ଯଜ୍ଞ।
କଣ କଲୁ ରେ ମୂର୍ଖ ଜାମ୍ବବ? କେଉଁ ସାହସ ଭଗ୍ନ କଲୁ ଯଜ୍ଞ କୁମ୍ଭର? ଏଇକ୍ଷଣି ପଠାଇବି ସମାନ ସଦନେ।
ଏଇ, ଆମ୍ଭମାନଙ୍କୁ ସାମାନ୍ୟ ସାଧନା ପଠାଇବା ପୂର୍ବରୁ ପ୍ରଥମେ ତୁ ପ୍ରସ୍ତୁତ ହୁଅ। ସୁଗ୍ରୀବାଦି କାଳ ରୂପେ ଦଣ୍ଡାୟମାନ।
ଆରେ ଭାଇ ବଡ଼ା ମୂର୍ଖ, ମର୍କଟ ସୁଗ୍ରୀବ।
ଆରେ ମାୟା ଭିତ ମାୟା ଆଜି ସରିଯିବ। ଆରେ ସେ ମୋର ଦଇଷ୍ଟ ବାବୁ ହୋଇଲେ ଦୈବ, ଆଜି ମୃତ୍ୟୁ ହେବ ତୋର, ପିତା ହେବ ତୋର। ଏଇ ବୃଥା ବ୍ୟକ୍ତ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତୁ ପୁଣି କିଏ?
ତୋ ଜମା ଅଙ୍ଗଦ।
ଲାଜ ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ। ସବୁ ଧୋ ପ୍ରାକଳ ରଥ ସବୁ ଅଛୁ ଚରଣ, ପୁଣି ଆସିଛୁ କରି।
ଆରେ ରାମ ପରମ ବ୍ରହ୍ମ ତାଙ୍କୁ ନଚିଲୁ ପାଷାଣ୍ଡ। ତୋ ପିତାଙ୍କୁ ପିଟି ପିଟି କଲି ଲଣ୍ଡ ଭଣ୍ଡ, ଭୟ ଡାକିଲା ମୋ ନାମ, ଭୟ ଡାକିଲା ମୋ ନାମ, ଦୟା କରି ଛାଡ଼ି। ଆରେ ଶ୍ରୀରାମଙ୍କ ଆଜ୍ଞାପତ୍ର ଆଣିଥିଲି ଦିନେ, କି ଅବସ୍ଥା କରିଥିଲି ଭାବତର ମନେ, ପାଦ ଧରିଥିଲୁ ମୋର, ପାଦ ଧରିଥିଲୁ ମୋର, ମାୟା ଯୁଦ୍ଧ କରୁଛୁ ଯା।
ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ତୁ ପୁଣି କିଏ?
ଜାଣିପାରୁନାହୁଁ ମୂର୍ଖ, ମୋହର ଜମ ବୀର ହନୁମାନ।
ସତେ?
ଆବେ ରାବଣର ପୁଅ ଇନ୍ଦିର ପିଠା ପାଚି ଗଲେ ହୋଇବୁ ଥଇ। ଆବେ ରାବଣର ପୁଅ ତୁ ଇନ୍ଦିର ପିଠା ପାଚି ଗଲେ ହୋଇ। ଜାଣିନାହୁଁ କାହିଁ ବନ ଭାଙ୍ଗିଛି, ବନ ଭାଙ୍ଗି ବନ ଶୋଭା। ଜାଣିନାହୁଁ କାହିଁ ବନ ଭାଙ୍ଗିଛି, ବନ ଭାଙ୍ଗି ବନ ଶୋଭା। ଭଲ ହେଲା ଆସିଲୁ ମାଗରେ, ଯମପୁର ଯିବୁ ଏକ। ଭଲ ହେଲା ଆସିଲୁ ମାଗରେ, ଯମପୁର ଯିବୁ ଏକା।
ଆରେ ଚାତର ଭାଙ୍ଗି ତୋର ବାନର ନାଶିବି। ଆରେ ଚାତର ଭାଙ୍ଗି ତୋର ବାନର ନାଶିବି ରେ, ବାନର ନାଶିବି। ଆରେ ରାକ୍ଷସମାନଙ୍କୁ ଆଜି ମାଂସ ହୋଇଦେବି। ରଣଚଣ୍ଡୀ ଦୋଷ ହେବ, ପିତାଙ୍କ ଚିନ୍ତା ଦୂର।
ଆବେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ବେଶ ବେଶ ରେ ନିପଥ, ଆଉ ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଉଠା।
ଆରେ ତୁ ପୁଣି କିଏ?
ଜାଣୁନାହୁଁ ମୂର୍ଖ, ଶ୍ରୀରାମଙ୍କ ଆଜ୍ଞାବହ ସାନୁଜ ଲକ୍ଷ୍ମଣ।
ଆରେ ସତେ? ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ସେ ମୁଁ ପ୍ରସ୍ତୁତ।
ଏବେ।
ଏତେ କହିଣ ଦାନବ ଧରି ଧନୁ ଶର, କୁହୁକ ମନ୍ତ୍ର ଉଚାରି ବରଷିଲା ଶର। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି ମାୟାରେ ରାବଣ ସୁତ ଗଲା ଅପସରି।
କିମ୍ବା ଦିଶେ ଅନ୍ଧକାର, କୁହ ଲଙ୍କପତି କିମ୍ବା ଦିଶେ ଅନ୍ଧକାର, ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
ମନ୍ତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଶର ଜାଲ ବାଡ଼ ବିନ୍ଧି ଦିଅ ହେ ବାହନ, ନହେଲେ ମାୟାବୀ ଏଠୁ ଯିବ ପଳାଇ।
ଏ ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଏଇ ଦେଖ, ଆକାଶ, ପାତାଳ, ମର୍ତ୍ତ୍ୟ ଶର ଜାଲେ କରୁଅଛି ରୋଧ, କରୁଅଛି ରୋଧ।
ଓ, କଣ କରିବି ମୁହିଁ? ପଛ ଛୁଟି ଆସେ ସାନ ଜଟି ସଦେ କରୁଛି ଅବଧ ନିବଧ ଜଟିଆ। ହେଲେ ତା ସହିତ ମତେ କରିବାକୁ ହେବ ଯୁଦ୍ଧ। ହଁ, କରିବାକୁ ହେବ ଯୁଦ୍ଧ।
ରେ ରେ ମାୟାବୀ ଇନ୍ଦ୍ରଜିତ, ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ଏ ସତ! ରହ ରହ ରେ ସାନ ଜଟି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ରହ ରହ ରେ। ଆରେ ସମରେ ପରାସ୍ତ କରିଦେବ ଗଣ ନାମ ବୋଲାଇଛି ଏହି ଲକ୍ଷ୍ମଣ। ସମ୍ଭାଳେ ମୋ ବାଣରେ ବୀର ଲକ୍ଷ୍ମଣ, ଆସି ରକ୍ଷା କରୁ ବଡ଼ ଜଟିର।
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ସମରେ ରକ୍ଷା ନାହିଁ। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଗତି? ପାଞ୍ଜି ପୋଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ ଶିର। ପାଞ୍ଜି ପୋଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ ଶିର। କାନ୍ଦିବ ପ୍ରମିଳା ନାଥ ନାଥ ବୋଲି ତୋ ଶବ ପଛରେ ଧାଇଁଲେ।
ସାନ ଜଟି, ଆରେ ହେଉ ତବେ ଶକ୍ତିର ପରୀକ୍ଷା।
ଓଠା। ଏ ଲଙ୍କପତି ନଦାରାୟଣ ଜାଣି ଯେତେ ଯେତେ ଦିବ୍ୟ ଶର କରୁଛି ପ୍ରହାର, ଲଲାଟେ ମୋ ବାଜି ଶର ଦୁର୍ବଳ କରିଦିଏ ପ୍ରାଣକୁ ମୋହର। ହଁ ହଁ, ପ୍ରାଣକୁ ମୋହର।
କ୍ଷତ୍ରିୟ କୂଳେ ଜନ୍ମ ଅଟେ ହେ ତୁମ୍ଭର, ଦଶଭୁଜା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ନିଶିତ ପରାୟ ହେଲା ସମର କରୁଛ, ରଣ ଛାଡ଼ି ଯିବା କଥା ଜୀବିକା କରୁଛ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁର୍ବାଣ, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ସୁମିତ୍ରା ଗର୍ଭୁ ଜନ୍ମ ନୁହେଁ କି ତୁମ୍ଭର, ଜଣାଗଲା ଦଶରଥ ପାଳିତ କୁମର। ସଚସନ୍ଧ କୂଳେ ଯେବେ ହୋଇଅଛ ଜାତ, ଇନ୍ଦ୍ରଜିତ ମାରିବାକୁ କିମ୍ପାଇ ନିଶିତ।
ହେ ଲଙ୍କପତି, ସହି ହେଉନାହିଁ କଟୁ ବାକ୍ୟ ତୋ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ। ଆଜି ଯୁଦ୍ଧେ, ଆଜି ଯୁଦ୍ଧେ ନ ମାରିଲେ ପାପୀ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ ହଁ, ଶ୍ରୀରାମ ଚରଣେ।
ଇନ୍ଦ୍ରଜିତ ବିରୁଦ୍ଧେ ଚାଲିଛି ବିଚାର। ଆରେ ବଂଶ ମୋର ବିଭୀଷଣ, ବଂଶ ମୋର ବିଭୀଷଣ, ଖେଳିବ ଠାରି।
ଆରେ ବର୍ବର ପାଷାଣ୍ଡ ଦୁଷ୍ଟ ହୀନ ମତି, ହେ ସ୍ମରଣ କର ତୋର ଇଷ୍ଟ ନାରଦ ବିନ୍ଧୁଛି। ହେ ଆଜିଠାରୁ ସରିବରେ ନୀଳା ଖେଳ ତୋର। ହେ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର। ରେ ରେ ମୂର୍ଖ, ଉଠା ତୋର ଧନୁର୍ବାଣ, ଏଇ ଯାଉ ଶକ୍ତିର ପରୀକ୍ଷା।
ଏ ଦାନବର କଟୁ ବାକ୍ୟ ନ ସହି ଲକ୍ଷ୍ମଣ କ୍ରୋଧେ ଜର ଜର ହୋଇ ବିନ୍ଧିଲେ କଲ୍ୟାଣ। କୋଳରେ ବସାଇ ପେଶିଲେ ବାବଲ ଶର, ଦୁଇ ଖଣ୍ଡ ହୋଇ ଦୈତ୍ୟ ପଡ଼ିଲା ଭୂମିର। ଅନେକ ଶର ମାରି ମୁଣ୍ଡ ତାର କାଟି ଶେଷ ଦେବ ଲକ୍ଷ୍ମଣ ଯେ ଅନନ୍ତ ମୂରତି।
ଯାହା ହେଉ, ବହୁଦିନେ ଶେଷ ହେଲା ମାୟାବୀ ଇନ୍ଦ୍ରଜିତ। ଆସ ସଖା, ଶୀଘ୍ର ଯିବା ଭ୍ରାତାଙ୍କ ନିକଟରେ।
ଚାଲନ୍ତୁ ପ୍ରଭୁ।